ତମ ଘର ଲୋକ ଆସୁନାହାନ୍ତି କା?
ମୁଁ ମରିଯାଇଛି।
ମରିଯାଇଛି। ଏତିକି ଦେଖ, କଙ୍କଡ଼ା ମାତ୍ର ଖୋଲିଛୁ।
ବାପାଙ୍କ ଘରେ ଥିଲି। ବାପା ପାଇଲି।
ଦେଖ, କୋଉ ଭଳିଆ ଭାବରେ କଙ୍କଡ଼ାଟା ଆଉ ଦେଖ। ହଁ, ଆଇଲା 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 ଆଇଲା। ହଁ ଫ୍ରେଣ୍ଡ, ଏବେ ଆମେ ଆସୁ ଟିକେ ସମୁଦ୍ରକୁ ଆକ୍ଚୁଆଲି କଙ୍କଡ଼ା ଖୋଳିବା ପାଇଁ। ଆଉ ଏପଟ ଦେଖିପାରୁଥିବେ, କକା ଆମର ସାଙ୍ଗେ ଲାଗି ଯାଇଛନ୍ତି କଙ୍କଡ଼ା ଖୋଳିବାରେ। ମାନେ ଗୋଟେ କଙ୍କଡ଼ା ଖୋଳିବେ ବୋଲି କକା କେତେ କଷ୍ଟ କରୁଛନ୍ତି ଦେଖ। କେଡ଼େ ଗୋଟେ ଭାରି କକା, 5 କିଲୋ ବାହାରିବ ନା କଙ୍କଡ଼ାଟା?
5 ଖଣ୍ଡେ ବାହାରିବ।
ଆକ୍ଚୁଆଲି ଆମେ ଚାରି ଜଣ ଆଇଛୁ। ଆଉ ଦେଖ, ଏଠି ବାବୁର ଆମର କଙ୍କଡ଼ା ଖୋଳୁଛନ୍ତି। ପାଇଲା ଆଉ ଆସିବୁନି ନା ତ କିଏ ଗଲା କି ଆସତେ? କଙ୍କଡ଼ା ସମୁଦ୍ର ଛାଡ଼ିକି ପଳେଇଲେଣି।
ଗାତ କୁଆଡ଼େ ହଜିଗଲାଣି, ତୁ ପାଟି କରନା।
ଗାତ ଗୋଟେ ପାଇଁ।
ମରିଛି ମରିଛି।
ଏ ଭଗବାନ, ଆଉ ଟିକେ ଲିଲି କଙ୍କଡ଼ା ସବୁ ଲାଗିଛନ୍ତି ସେ କକା। ବଡ଼ କକା ନାହାନ୍ତି। ଆଉ ଆପଣ ଦେଖ, ଦେଖ କେତେ କଙ୍କଡ଼ା ପାଇ ଦେଖ। ଏ ଚପଲ କିଏ ରଖିଦେଇଛି ବାବୁ ନା?
ଦିଟା ଦେଖିନି, ଦିଟା କେତେ ବଡ ବଡ।
ଆଉ ଦେଖ, ଆକ୍ଚୁଆଲି ବେଶୀ କଙ୍କଡ଼ା ପାଇନୁ, ମାତ୍ର ହଁ ଅଧ କିଲୋ ପାଖାପାଖି କଙ୍କଡ଼ା ପାଇଛୁ। ଆଉ ଏତିକି ଦେଖ, କଙ୍କଡ଼ା ମାତ୍ର ଖୋଲିଛୁ। ଆଉ ଖୋଳା ଚାଲିଛି। କକା ଓଷା କାଢ଼ିବା କଙ୍କଡ଼ାଟା ଆପଣଙ୍କୁ ଦେଖେଇବି।
ଥିବ ଯଦି ବାହାରି।
ଏ ଭଗବାନ, ଅଛି ନାଇଁ କକା ଠିକ ଜାଣିନାହାନ୍ତି, କିନ୍ତୁ ଗାତ ଖୋଳି ସାରିଲେଣି କଷ୍ଟ କରିକି।
ତଥାପି ଦେଖିବା।
ହଉ।
ହେସ୍, କିଛି ନାହିଁ।
ନା, ବାଜୁଛି ତ, ପାଣି ଅଛି ଭିତରେ।
କାଦ।
ହୁଁ, ଅଛି ଅଛି। ଏବେ ନାଇଁ ବା ବାଜି। ଇସ୍ କକା, ପରିଶ୍ରମ ବର୍ଥା ହେଇଗଲା ତମର। ଛି ଛି ଛି, ଏତେ କଷ୍ଟ କରି ଖୋଳିଲ, ଦେଖିଲା ବେଳକୁ କିଛି ନାହିଁ। ଏଇଟା ତ ବାଜୁ ଶାମୁକା ଅଛି ନା? ଛାଡ଼, ପଳେଇ ଆସ, ଆଉ କିଛି କହୁଛ, ଚାଲ, ଟାଇମ୍ ୱେଷ୍ଟ କରନି, ଚାଲ।
ଘରକୁ ଚାଲ, ଲେଟ୍ କରନି।
ଦେଖିବା କଥା ଟିକେ ଆଉ ଟିକେ।
ଓ ଆଉ ଲୋଭ ଏକୁଳ ଛାଡ଼ୁନି, ଏକଡ଼ ଲୋଭ ଛାଡ଼ୁନି କକାଙ୍କର। ବାଜିଲା ନା? ବାଜିଲା?
ବାଜୁ ତ ନାହିଁ କାହିଁ।
ଆଉ କାଇଁ ଏଠି ଟାଇମ୍ ୱେଷ୍ଟ କରୁଛ? ଅନ୍ଧାର ହେଇଗଲାଣି, ଦେଖିନା, ସୂର୍ଯ୍ୟ ଅସ୍ତ ହେଇଗଲାଣି।
ଅଛି ଅଛି।
ଅଛି ନା? ଅଛି।
ହୁଁ।
ହଁ, କିସ କକା ଖାଲି କେତେ, ହଁ ଟିକିଲେ ମରିଯାଇଛି। ହୁଁ, ପାଟରେ ପକେଇଦେ ପାଟର। ଏ କକା ଏଥିରେ ସୁରାଗ ପାଇଲେ କଙ୍କଡ଼ା ଅଛି ବୋଲି ପୁଣି ଖୋଳିବ ସେ ଗାତକୁ। ଆଉ ସିଏ ତାର ସେତେବେଳୁ ନହିଛି ଯେ ନହିଛି ବେ, ବାହାରିଲାନି ନା ବାବୁର? କୁଟି କୁଟି ମାରିଦେଲା ସେ କଙ୍କଡ଼ାଟାକୁ। ତ ଚାଲନ୍ତୁ, କକା ତାର ଖୋଳି ସାଣୁ କଙ୍କଡ଼ା, ଖୋଳି ସାରିଲା ପରେ ଆପଣଙ୍କୁ ଦେଖାଉଛି। ପାଇଲା ନା? ବାହାରିଛି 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 ବାହାରିଛି, ଆଇଛି ନା? ଉଫ୍, ଭାଙ୍ଗିଲା ଭାଙ୍ଗିଲା ଭାଙ୍ଗିଲା। ଦେଖ, କୋଉ ଭଳିଆ ଭାବରେ ତ କଙ୍କଡ଼ାଟା ଆଉ ଦେଖ। ହଁ, ଆଇଲା ଆଇଲା ଆଇଲା, ସେ ଆଇଛି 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 ଆଇଛି। ବଡ଼ ଟିକେ ଅଛି କକା। ଉଫ୍, ଆହା ଆହା।
ଆପା ଜାନା ରେ, ଆପା ଜାନା ରେ, କେତେ କଷ୍ଟ କରୁଛେ ରେ। ଆ ଜାନା ରେ, ଜାନା ରେ।
ଆଉ ଯିବ କକା, ଅଛି ତାର ଭଲ ତ।
ଭାଇ।
ଦାଢ଼ି କାହିଁ?
ଦାଢ଼ି ରହିଛି ତା ଭିତରେ।
ଏ ଭଗବାନ।
ଏବେ ବଙ୍କା କରିଛି ଆଉ।
ଦେଖ, କଙ୍କଡ଼ା ବାହାରିଲା କିନ୍ତୁ ତା ଦାଢ଼ି ରହିଗଲା ଭିତରେ। ଦେଖ ନା, ଉପରେ ଥିବ, ସେଇଠି ଥିବ। ଏ ବାହାରିଯିବୁନି ସେଇଟା ନା? ହଁ, ସେଇଟା ବୋଧେ।
ଏଇଟା ତ ଇଏ।
ନା, ତା ଗୁଡ଼, ତା ଦାଢ଼ି କାହିଁ?
ସେ ଦାଢ଼ି ଦିଟା ରହିଯାଇଛି ଭିତରେ।
ମେନ୍ ତ ସେଇଗୁଡ଼ା। ଆଉ ଟାଣି କାଢ଼ି ଆଣ। ହଁ, ସେଇ ନା ଭାଇ, କାଢ଼ କାଢ଼ କାଢ଼, ବାସ୍ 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 ବାସ୍, ଦେଇଛ। ହଁ, ଏଇଗୁଡ଼ା ଦାଢ଼ି ଖାଇବା ଦେଇଛ ନା, ଏଇଟା ତ ମେନ୍। କଙ୍କଡ଼ା ତ ଦରକାର, ଦାଢ଼ି ଦରକାର। ପକା ଥାଉ, ଦିଅ, ଗୋଟେ ମିଳିଛି, ପଳେଇ ଆସ। ହଁ, ସେଇ ଗୋଟେ ପୁଣି ଟାଣି ଆଣ। ଏଇ ନା, ଦାଢ଼ି ସବୁ ଭିତରେ ରହିକି ଦେଖ, ଆଗ ରହିଛି ରେ, କାମୁଡ଼ିବ ବୋଲିକି। ଚାଲ ଚାଲ।
କଳା ଯିବୁ କେଠି?
ଆସ।
ଏତିକି ପରିଶ୍ରମ କଲେ ବାହାରିଲା ଗୋଟେ ବଡ଼।
ଆଉ ଦେଖ, ଗୋଟେ କଙ୍କଡ଼ା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। ତ କକା ପୁଣି ଆଉ ଗୋଟେ କଙ୍କଡ଼ା ଗାତ ଖୋଜି ପାଇଛନ୍ତି, ତା ଦେହରେ କଙ୍କଡ଼ା ଅଛି ଜଣା ପଡ଼ୁଛି। ଅଛି ନା? ବାହାରି ଯାବା କାଇଁ?
ତା ଦାଢି ବାହାରିଲା।
ହେ ନା, ହଁ ଆଇଛି ରେ। ଏ ହେ, କିସ ହେଇଛି କଙ୍କଡ଼ାଟା?
ନରମ ଗୋଟା।
ନେ ନେ ନେ, ଆମକୁ ନେ। ଏ ହେ, କଙ୍କଡ଼ା ଦେଖ, ଅବସ୍ଥା ଦେଖ।
ତା ଦାଢି ଦେଖ, ଦାଢି।
ତପ ତପ କଙ୍କଡ଼ାଟା। ଆକ୍ଚୁଆଲି ତା ଯୋଉ ଉପରେ ଯୋଉ ହାଡ଼ ଚମଡ଼ା ଛାଡ଼ି ଦେଇଛି, ତ ସେ ନରମ ହେଇଯାଇଛି କଙ୍କଡ଼ାଟା। ଇସ୍, ଛିଡ଼େଇ କାଢ଼ିଦେଲେ କକା। କେଡ଼େ କଙ୍କଡ଼ା ବାହାରିଥିଲା। ବାବୁର ତ ବାହାରୁ ନା, କୁଟି କୁଟି ମାରିଦେଲା ସେ କଙ୍କଡ଼ାଟାକୁ। ବାବୁ ରାଗିକି କୁଟି କୁଟି ମାରିଦଉଛି। କଙ୍କଡ଼ା ନ ହେଲା ରାଗି ହଉଛି। ଅଛି ନା ତୋର? ହଁ, ଅଛି ଅଛି ଅଛି। ହଁ ତ, ଏବେ ଅଛି, ବାଜିଲାଣି। ହୁଁ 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 ସେଇଟା ତ ଆଉ ଉପରୁ ଅଛି ନା କକା? କଙ୍କଡ଼ା ନା ଶାମୁକା?
ଜାଣିବୁ?
ବାଜିଲା ନାହିଁ ତ?
ବାଜିଲା ଯେ।
ଏଇଟା ଶାମୁକ ନା?
ଶାମୁକ।
ଛାଡ଼, ପଳେଇ ଆସ।
ରହିଲା ମାତ୍ରେ ଭଲ ରଙ୍ଗ ଦେଖେ।
ଓହୋ, ଭଲ ତୁ ପାଇଛୁ ନା, ତୁ ଖାଲି ଏଠି ଖୁଞ୍ଚୁଛୁ ସେତେବେଳୁ। ତୁ କଙ୍କଡ଼ା ଖୋଳି ପାରୁନି ସେତେବେଳୁ। ଘୁଷି ଘୁଷା ମାରିଦେଲା ତାକୁ। ଆଉ ଫ୍ରେଣ୍ଡ, ଆମର କଙ୍କଡ଼ା ଖୋଳା ସରିଗଲା। ଆକ୍ଚୁଆଲି ଫେରୁଛୁ ଘରକୁ। ଆକ୍ଚୁଆଲି ବେଶୀ କଙ୍କଡ଼ା ଲାଗିନାହାନ୍ତି ଗାତରେ। ଆକ୍ଚୁଆଲି ମାଙ୍କଡ଼ ଆଇଲା ବୋଲିକି ଆଜି ଅପଦଶା, ସେଇଥିପାଇଁ ଆମର କଙ୍କଡ଼ା ପଡ଼ିଲାନି। ହଁ, ହଁ, 5 କିଲୋ ପାଇଛେ।
କଙ୍କଡ଼ା ଯାଇକି। 5 କିଲୋ ଶଳା ବ୍ୟାଗ ଗୋଟେ ଫୁଲ।
ହଁ, ଏଇ ଅପଦଶା ଆଇଲା ବେଳେ ଆଜି କଙ୍କଡ଼ା ପଡ଼ିଲାନି।
ନିଜ ଅପଦଶା।
ଶୋଇକି ଉଠିକି ମୋ ଦୁନିଆ ଚାଲି ଆଇଛି ଦିପରିଆ। ସତ କହିଲୁ, ମୋ ଦୁଇ ଥିଲା ଆଜି, ମୋ ଦୁଇ ନାହିଁ ଆଇଛି କଙ୍କଡ଼ା, ହେଇଥିବା କଙ୍କଡ଼ା ପଡ଼ିଲାନି, ଜାଣିଛ ନା? ଆରି ପାଇଁ କଙ୍କଡ଼ା ପଡ଼ିଲାନି ନା।
ଏ ଶୋଇକି ଉଠି କିଏ ଦାନ୍ତ ଅଛି ନାହିଁ ମୋ ବିଷ।
ଦି ପରେ ଖାଇକିଲା ଯୋଉ ଉଠିକା ମୋ ଧୋଇନି ପଳେଇ ଆଇଛି। ସେଇ ତୋର ଆଜି ପଡ଼ିଲାନି କଙ୍କଡ଼ା, ସେଇଥିରେ ପଡ଼ିଲାନି ବା, ଅପଦଶା ଆଇଲା। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ କଙ୍କଡ଼ା ଧରିକି ଆସିକି ଗାଧୋଇ ଫାଧୋଇ ରେଡ଼ି ହେଇସାରିଲେଣି। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଆକ୍ଚୁଆଲି ଆଜି ମା ଆମର ବନଉଥିଲା ପାଇସି। ଆଉ ଦେଖ,
ଗାଇସ୍ ହେଇଗଲା।
ମୋ ଭାଇ ତାକୁ ପାଇସି କି
ଗାଇସ୍ କରିଦେଲା।
ଫାଇସ୍ କରିଦେଇଛି। ଆକ୍ଚୁଆଲି କ'ଣ କରିଛି ନା, ଯୋଉ ଖଟା କିସମିସକୁ ଆଣି ପକେଇ ଦେଇଛି। ଯେମିତି ପକେଇ ଦେଇଛି, ସେ ଯୋଉ କ୍ଷୀର ପୁରା ଛିଡ଼ିକି ଦେଖ କେମିତି ହେଇଛି ଦେଖ।
ଏଟା ନା କ୍ଷୀରଟା ଫୁଟି ସାରିଲା ପରେ ଓହ୍ଲେଇଲା ପରେ ପଡିବ ନା? ଦାଦା ଆମର କ୍ଷୀର ଫୁଟିନେ ପକେଇ ଦେଇଛନ୍ତି, କ୍ଷୀର କଟିବ।
ବଡ ହେଇଯିବ ଟିକେ ଜିନିଷ।
ପୁରା ଛୁଆ ଗୁହର ଦେଖାଯାଉଛି।
5 କିଲୋ କ୍ଷୀରକୁ ମା, ଶୁଣ ମା, ଶୁଣୁଛ ନା, 5 କିଲୋ କ୍ଷୀରକୁ ମା ମାରିକି ଏତିକି କ୍ଷୀର କରିଥିଲେ। ପାଇସ୍ ଭଳିଆ କ୍ଷୀର ପୁରା ରାବିଡ଼ି ଭଳିଆ ହେଇଥାନ୍ତା। ମାଙ୍କ ମୁହଁ ଟିକେ ଅମୁଲ ଦିଟା ଗୁଳେଇକି ଧରୁଛନ୍ତି, ପକେଇ ତା ଦେହରେ।
ଆର ଅତି ବୁଦ୍ଧି। ଆଉ ଥରେ ଢାଳିବୁ ନାହିଁ?
ମେଞ୍ଚେ ଅମୁଲ ପକେଇ।
କ୍ଷୀର ପା ଢାଳୁଛୁ, ପୁଣି ଅମୁଲ କିଛି ଆଣିଲୁନି।
ଫାଟି ଯାଇଛି।
ଫାଟିଗଲା, ସେ ଜୁଡ଼ିଯିବ। ହେ, ସିଏ ତାର ବସି ଗୋଟେ ଗୋଟେ କାଢୁଛି କିସମିସ। ଥାଉ ଦେ, ଖାଇଦବ। ଆଉ କିସ କହୁଛି କିସମିସ?
ଆଉ ପକା, ଆଉ କିଛି ହବନି, ପକେଇ ଦେ।
କାନ କିସ ହବ?
ତୁ ଖାଇଦେ ତାକୁ।
ଖାଇଦେ।
ଧର, ଥାଉ, ଦେ ଅମୁଲଟା ମୁଁ ପିଇଦିଏ।
ତତେ ବି ଅମୁଲ ଦେଇଥିଲି, ଆଣିଥିଲି ନା।
ବେଶୀ ଲୋଭ କରି ଜିନିଷ ପାତି ପକେଇଲା, କାଜୁ ପକେଇଲା।
ସମସ୍ତେ ଭାବିଲେ ଭଲ ହବ ସାର୍ କ୍ଷୀରଟା, ବୁଝିଲ ନା?
5 କିଲୋ କ୍ଷୀର ଦେଖ ଏତିକି ଅଛି। ଏତେ ଢାଳୁନୁ।
ଥାଉ ବେ, ଯାହା ତ କଲୁ କଲୁ।
ଢାଳ। ମୋ ମା ଚୁଲି ଜାଳି କେତେ କଷ୍ଟରେ କରିଥିଲା।
ଗରମ ଥଣ୍ଡା କରିଦେ।
ଦି ଯାକ ଜଗିକି ରହିଛନ୍ତି ଚୁଲିକି, ଶୋଇନାହାନ୍ତି ଟିକେ ନିଦର ଭଲସେ।
ଏ ତ କରି ଜଲ୍ଦି ରେଡି କର, ଭୋକ ଲାଗିଲାଣି, ଖାଇବା।
ଦାଦା ଆଜିକାଲି ଗାଳି ଶୁଣୁଛନ୍ତି ମା। ଦାଦା ଉଠି
ମା ବେଶୀ କିଛି କହିପାରୁନି। ତ ଚାଲନ୍ତୁ, ତା ମା ତାର ଏଠି ରେଡି କରିସାରନ୍ତୁ, ରେଡି କରିସାରିଲା ପରେ ଖାଇବା। ଆଉ ଗଜପତି, ଗଜପତି, କି ସାର୍ ସଫେଇ ଅଭିଯାନ ଚାଲିଛି ନା? ବାପ, ଆଜି ତ ଉର୍ବଶୀର ଦେଖାଯାଉଛ ତମେ।
ତୁ କହିଲୁ ଆଉ ସଫା କରନ୍ତେନି, ଯା ତୁ ହିଁ ସଫା କରନ୍ତୁ, ତୁ ହିଁ କରନ୍ତୁ।
ଏଇ ରାଗିଲା।
ସବୁ କିଛି କରନ୍ତୁ।
ଆରମ୍ଭ କରିଦେଲା।
ଆଉ ଲୋକ ଆଉ କେହି କିଛି କରନ୍ତେ।
ସ୍କ୍ରୁ ଢିଲା ହେଇଗଲା।
ଲୋକ ଗୋ ଲାଗି ରହତେ।
ସ୍କ୍ରୁ ଢିଲା ହେଇଗଲା। ଏ ତମେ ଆଜି ଉର୍ବଶୀର ଦେଖାଯାଉଛ।
ଦେଖାନି, ତୁ କିଛି କହିଲୁ।
ଆଜି ତ ବହୁତ ବ୍ୟୁଟିଫୁଲ ଲାଗୁଛି। ତେଲ ମାରୁଛ
ମଶା ଖାଆନ୍ତିନି, ସାର୍ ଘର ଆଣ୍ଟ ହେଇକି ବୁଲନ୍ତି, ମଶା ଖାଆନ୍ତିନି।
ଆଉ ଇଏ କିସ?
ସମୀକର ଫାଟିଗଲା।
ହଁ, ଫାଟିଗଲା।
ସମୀକର ଫାଟିଗଲା।
ହଉ ହଉ, ଫାଟିଗଲା। କେଠି ଫାଟିଗଲା ଦେଖିଆ।
ସମୀକର ଫାଟିଗଲା।
ଦେଖିଆ ଦେଖିଆ, କେଠି ଫାଟିଛି ଜେଜେମା।
ଆଜି ବାହା ହେମି।
ମୋ ବୋଉଠୁ।
ତତେ ବାହା ହେମି। ଆଜି ବଢିଆ ଦେଖାଯାଉଛି ତେଲ ଫେଲ ମାରି।
ଆଜି ଉର୍ବଶୀର ଦେଖାଯାଉଛି ଆମ ଜେଜେମା। ଆରମ୍ଭ ହେଲା ମୁଣ୍ଡ ଗରମ। ଉର୍ବଶୀ ଏତେ ରାଗୁଛ ଗା? ଉର୍ବଶୀ, ଉର୍ବଶୀଙ୍କ ହାତରୁ ଶୁଣିକି ଝାଡୁ ପଡ଼ିଗଲା ମାନେ ଆଜି ତ କିଛି ରହିବନି, ସବୁ ସଫା କରିଦବ ବସ୍। ଉର୍ବଶୀ, ଉର୍ବଶୀ, କଣ ତମେ କହୁଛ?
ଘର ଦ୍ୱାର ସବୁ ସଫା ଆଣନ୍ତେନି।
ନା, ତୁ କରିବୁ କାଲା, କରିବୁ କା। ହଉ ତୁ କର, ରାଗ ନା, ହଉ ତୁ କରିବା କରିବା, ରାଗ ନା। ଆଉ ଦେଖ, କାକି ଆମର ବସିଗଲେଣି ସନ୍ଧ୍ୟାବେଳେ ମାଛ ଭାଜିବାରେ। ଦେଖିଛ ନା, ମାନେ ବିଲେଇ କରି ନା ଆମ ଘରରେ ସବୁଦିନେ ମାଛ ତରକାରୀ ରନ୍ଧା ହଉଛି।
ମାଛ କି ଗୁରୁବାର କି ସୋମବାର କି ସଂକ୍ରାନ୍ତି।
କିଛି ନାହିଁ, ସବୁଦିନ ଆମର ମାଛ।
ଖାଲି ଖାଅ ଥାଅ।
ଲୋକ ଯାହାକୁ ସତ ତମ ଘରଠୁ ଆଇଁଷ ଲୋକ ହଉ।
ଆମେ ନୁହେଁ, ତମ ଗୁଡା ସବୁ ସ୍ତ୍ରୀ ଲୋକ ବେଶୀ ନୁହେଁ।
ଆଉ ଆମର ଆଇଁଷ ଟିକେ ନହେଲେ ନହବ। ଆକ୍ଚୁଆଲି ଆମର ମା ମାନେ କିଏ ଖାଉନାହାନ୍ତି, ଆମେ ସବୁ ଖାଉଛୁ।
ଆଉ
ଆମର କିଛି ନହେଲେ ଖାଲି ମାଛ ଭଜା ହେଲେ ଚଳିଯିବ। କେତେଟା ମାଛ, କଣ୍ଟିଆ, ତା ସହିତ ପୁଣି ଚିରିକା, ତା ସହିତ ବାଲିକିରା, ତୁଆଡ଼ି, ବିଭିନ୍ନ
ବିଭିନ୍ନ ପ୍ରକାର ମାଛ, ଚିଙ୍ଗୁଡ଼ି।
ହୁଁ, ଆମର ଆକ୍ଚୁଆଲି ମଧୁର ମାଛ ନାହିଁ, ଆମର ସବୁ ସମୁଦ୍ର ମାଛ।
କଉ ବି ଅଛି।
ମଧୁର ମାଛ ନା?
କଉ।
ଓହୋ।
ରହିଛି ବୋଧେ ସେ ଯାଇକି ପାଣିରେ ଆଉ
ପାଣି ଆସିଲା ନା ଯୋଉ ସେପଟେ ଆସେ ନା ନାଳ ବାଟ ଦେଇ ପାଣି।
ସେଇ ପାଣିରେ ରହିଛନ୍ତି।
ସବୁ ରଙ୍ଗ ଆଉ ଇତ୍ୟାଦି ଇତ୍ୟାଦି ଆଉ ନା କିଛି ସବୁ।
ହଁ, ତ ଚାଲନ୍ତୁ, କାକି ତାଙ୍କର ବି ମାଛ ବାହାର ଚାଲନ୍ତୁ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଅଲରେଡ଼ି ପୁରା ସନ୍ଧ୍ୟା ହେଇଗଲାଣି ଆଉ ଲକ୍ଷ୍ମୀ ବି ତାର ଛାଁ ଲାଗିଯାଇଛି ଘରେ ସନ୍ଧ୍ୟା ଦେବାରେ। ଆଉ ଭାଉଜ ତାଙ୍କର ମନ ଦୁଃଖରେ ତାଙ୍କର ଛାଉ ଧରିକି ବଇଛନ୍ତି। ଆରେ, ତମର କଣ ଗୋଟେ ବଠି ବାହାରିଛି ନା କଣ?
ଦେଖ, ଲାଜ ମାଡୁଛି।
ଦେଖ, ଲାଜ ମାଡୁଛି। ବାପା ବଡ଼ରେ କିସେ ମାରିଛି ପଚାରିନି ମୋର।
ସେ ଦିଥର ବଜେଇ ସାରିଲାଣି।
ହେଇ ବଜେଇ ସାରିଲାଣି ନା, ଏ ଫାଟିଯିବ ସେଇଟା। ହଁ।
ଥାଉ ସେ ମନ।
ହଁ।
ନାଇଁ।
ବାବା, କାମୁଡ଼ି ଦେ ବଡ଼ ବାବୁ।
ନା।
ସେ କାମୁଡ଼ି ଦେଗଲା, ଆଖି ପାଖରେ ହାତ ମୋର ଖୁଞ୍ଚି ଦଉଛି ନେଇକି। ବାବା, ତୋ କାମ ଦେବି। ଆଉ ଏପଟ ଦେଖିପାରୁଥିବେ ଶାଶୁ ବୋହୂ ଛାଁ ବସି ଯାଇଛନ୍ତି ଖାଇବା ପାଇଁ। ହେ ହେ, ସବୁ ଫୁଙ୍କିଦେଲା। ଏ ମୋର ଏତିକି ଦେଇଛୁ ମତେ, ଆଉ ଟିକେ ଦଉନୁ। ହେଁ, ଆଉ ଟିକେ ଦେଲ, ଆଉ ଟିକେ ଦେ ନା, ଆଉ ଟିକେ ଦେ। ଆଉ ଥରେ ଗରମ କରୁଥିଲୁ ଆଇଷ?
ନା ବେ।
ଆଉ
ମୋ ମନ ଖରାପ।
ମନ ଖରାପ ନା କି ତ ମନ ଖରାପ ହେଲା କା?
ମୁଁ ଆଣି ନେସି ଦେବୁ ଦେଇ।
ଲୁଚେଇ ଖାଇ ଦଉଛୁ ନା ଭାବିଛ ତୁ।
ପୁଅ ମୁତିଥିଲା ହେରେ ପୋଛି।
ଖରାପ ହେଇଯାଇଛି କ୍ଷୀରି ସେଥିପାଇଁ।
ଖରାପ ହେଇଯାଇଛି। ତମେ କେମିତି ଘର ତର କର ନା କ୍ଷୀରି କର ନା?
ଆସେ ନାହିଁ।
ତମ ଘର ଲୋକ ଆସୁନାହାନ୍ତି କା?
ମୁଁ ମରିଯାଇଛି।
ମରିଯାଇଛି, ଅଧିକା କଥା କହୁଛନ୍ତି।
ସେମିତି କହୁଛନ୍ତି ମତେ ଆଉ।
କହୁଛନ୍ତି ତ, ଦେଖ କିଛି କହୁଛନ୍ତି।
ମୁଁ ମରିଯାଇଛି।
ତାଙ୍କ ପାଇଁ ମରିଯାଇଛୁ ନା ଏସବୁ।
ଏଇଟା କହୁଛନ୍ତି ତମକୁ।
ସେ କହିଲେ ସେ ତୁ ଆମ ପାଇଁ ଚିନ୍ତା।
ତମେ ଏଠି ଆସିକି ଖୁସି ନା?
ମୁଁ ବହୁତ ଖୁସି।
ବହୁତ ଖୁସି ନା?
ଅନେକ
ବହୁତ ଖୁସି ନା?
ହୃଦୟରୁ କହୁଛୁ ତ?
ସତ।
ସତ ନା? କିସ କିସ ପାଇଛୁ ଜୀବନ ଯା, କିସ ହରେଇଛୁ, କିସ ପାଇଛୁ କହ।
ହଁ।
ସବୁ କିଛି ପାଇଲି।
ହଁ, କିସ ହରେଇଛ?
ସେଠିକି ଯାଅ ନା, ଦୂରେଇକି ରୁହ ଯାହା।
ହଁ।
ବାପାଙ୍କ ଘରେ ଥିଲି। ବାପା ପାଇଲି।
ହଁ, ଆଉ କିଛି?
ଆଉ କିଛି।
ହଁ, ଯେହେତୁ ବାପାଙ୍କ ଘରେ ଦେଇଥିଲେ ଆଗରୁ, ତ ବାପା ପାଇଛନ୍ତି। ଆଉ ମା କିନ୍ତୁ ଆସୁନାହାନ୍ତି। କାହିଁ ଆସୁନାହାନ୍ତି ପଚାରୁନ ଟିକେ ଭିଡ଼ିଓରେ, କାହିଁ ଆସୁନାହାନ୍ତି? ହେଁ?
ପଳେଇ ଆସିଛି ବୋଲି ସେଥିପାଇଁ।
ସେଟା ପଳେଇ ଆସିଛି। ପଚାରୁନ ଏଇଠି ଭିଡ଼ିଓ କରେ, ମା ଦେଖୁଛନ୍ତି ଭିଡ଼ିଓ, କହୁନ ଟିକେ।
ସେ ଦେଖୁନି।
ଦେଖୁନାହିଁ?
ତାକୁ ଦେଖିଲେ ବି ଦେଖୁନାହିଁ, ମନା କରୁଛି।
ମନା କରୁଛନ୍ତି।
କେତେ ଦିନ କହୁନୁ, ଗୋଟେ ହରେଇନେ ହଉଛି ବହୁତ ପାଇଛି କହିପାରୁନୁ ନା କଥା କହିସିକି।
ମୁଁ ତ ପାଇଛି।
ସେ କହୁଛନ୍ତି ମୁଁ କହିପାରିବିନି।
ମୁଁ ତ ବହୁତ କିଛି ପାଇଛି କହିଲି।
ବହୁତ କିଛି ପାଇଛୁ ନା? ନା ତାର ତୁଳନା କିଛି ନାହିଁ।
କିଛି
ନା ଆମେ କହିଦଉଛୁ ବଡ଼ ହେଇଯାଉଛି।
ଆଉ ତମେ ଏଠି ବୁଲିକି କଣ ଲାଜ କରୁଛ?
ଯାହା କହିବୁ ମୋ ଫାଷ୍ଟ ଫାଷ୍ଟ କହିବୁ।
ସିଏ ତ ଲାଜ କରୁଛନ୍ତି।
ଲାଜ ମୁଁ କରୁନାହିଁ। ମୁଁ ଚାହୁଁନି ସେମାନେ ଦେଖନ୍ତୁ, ମାନେ ଦେଖୁଛନ୍ତି ମୁଁ।
ମାନେ ଜିନିଷ ହେଲା ତୁ ଭାବିକି କିଛି କଲେ ଏମାନେ ଜବରଦସ୍ତି କରୁଛନ୍ତି ବୋଧେ କିଛି କହିବୁ।
ନା ନା ଜବରଦସ୍ତି କଣ ପାଇଁ ଯେ? ମୋ ସାଙ୍ଗମାନେ ଫୋନ କରୁଛନ୍ତି ଘର ପାଖରେ, ମୁଁ କହୁନି। ମୁଁ ତ ଭଲ।
ଆଚ୍ଛା, କାନ୍ଦ ମାଣ୍ଡ ମା କଥା ଟିକେ ଭାବିକି, ସତ କହୁନେ।
ସେଇଥିପାଇଁ ବୁଲୁନାହାନ୍ତି ଏପଟକୁ, କହୁଛନ୍ତି ମତେ କାନ୍ଦ।
ଯେତେ ନା ମା ମନ ବୁଡ଼ିବନି ନା।
ହଉ ଦିଅ ଛାଡ଼, ଗୋଟେ ମା ସିନା କଥା ହଉନି, ଆଉ ଗୋଟେ ମା ତ କଥା ଅଛି ପାଖରେ, କାହିଁ ଟେନସନ୍ ନଉଛ?
ମୁଁ ଟେନସନ ନଉନି।
ଟେନସନ୍ ନଉନା, ଖାଲି କେତେ
ଆଉ ରାଗି ଯାଉଛି।
ରାଗିକି ତ କଥା ହଉନା ତମ ସହିତ। ହଁ, ଏମିତି ତ ରାଗିଛନ୍ତି।
ରାଗିଛି ଯେ ସେ ରାଗିନା, ତାକୁ କିଛି ଲୋକ ଶିଖେଇ ଦେଇଛନ୍ତି ନା, ସେଥିପାଇଁ ସେ ଏମିତି ହଉଛି।
ମାନେ ସିଏ ଭଲ, କିନ୍ତୁ ଯୋଉମାନେ ହଁ।
ତାଙ୍କ ମାଆକୁ ତାହେଲେ ଶିଖଉଛନ୍ତି।
ତାକୁ ଶିଖେଇ ଦେଇଛନ୍ତି।
ସେ ଲୋକଙ୍କ ଘର ଭାଙ୍ଗିକି କେତେ ବଡ଼ ଲୋକ ହେଇଛନ୍ତି କୁହନ? ଯିଏ ଭାଙ୍ଗୁଛି ତାଙ୍କ ଘର, ନିଜ ଘର ଭାଙ୍ଗୁଥିବ, ସେ ଲୋକଙ୍କ କଥାରେ ମଥା ପୁରେଇବନି ନା।
ସେଦିନ ତମେ କଲ୍ କରିଥିଲ, କଥା ହଉନଥିଲ ଭଲରେ।
ସେଦିନ ଭଲରେ କଥା ହେଲେ ମା ଫୋନ କରିଥିଲେ।
ଆଉ ଗୋଟେ କଥା ଚିନ୍ତା କର, ମାନେ କେହି ପର କଥା କେବେ ଶୁଣିବେ ନାହିଁ।
ଠିକ।
ମନ ହୃଦୟ ଯାହା କହିବ, ନିଜ ହୃଦୟ ଯାହା କହିବ, ସେଇଟା ହିଁ ତମେ ସ୍ୱୀକାର କରିବ, କିନ୍ତୁ ଅନ୍ୟ ଜଣ କଥାରେ କେବେ ଭାସିଯିବନି।
ଆକ୍ଚୁଆଲି କିଛି ଲୋକ ଅଛନ୍ତି, ମାନେ ନିଜ ଘରେ ଆଣ୍ଠିଏ ପାଣି ଥିବ, ଲୋକଙ୍କ ଘରେ ପାଣି କାଢିତେ ଯାଇଥିବେ।
ପାଣି କାଢିବାକୁ ଯାଇଥିବେ। ନିଜେ କିନ୍ତୁ ପାଣିରେ ବୁଡୁଥିବେ।
ସେମିତି ଆଉ ସେମିତି ଶିଖଉଛନ୍ତି ଆଉ ଏମିତି ସେମିତି।
ଆଉ ଗୋଟେ କଥା ଶୁଣବା, ଏଇଟା ଯୋଉ ଆମେ ବି ଅନ୍ୟ ଜଣଙ୍କୁ କହିବାଟା ଠିକ ନୁହେଁ, ଯେହେତୁ ନିଜର ବି ବୁଦ୍ଧି କିଛି ଖର୍ଚ୍ଚ କରିବା ଦରକାର ହେଲା, ସେଟା ନିଜର
ଯେତେବେଳେ ବୁଦ୍ଧି ଖରାପ ହେଇଯିବ, ସେତେବେଳେ ଭଲ କଥା କହିଲେ ଖରାପ ଲାଗିବ।
ଅନ୍ୟ କଥା ବି ଶୁଣିବେ।
ଯେହେତୁ ସେ ଜଣେ ରହୁଛି ନା ଘରେ, ଯିଏ ଯାହା କହୁଛି ସେଇଆ ଶୁଣିବ।
ତାଙ୍କ ମାଇଣ୍ଡଟା ଟିକେ
ହଉ ଯେ, ଟେନସନ୍ ନିଅନି, କନ୍ଦାକଟି କରନି। ଆଜି ନହେଲେ କାଲି ମା ଆସିବେ, ଟେନସନ୍ ନିଅନି ହେଲା।
ତମର କିଛି
ହଁ ଦେ, ପାଇଛି ଖାଇଦିଅ, ବହୁତ କହିଲ, ମୁଁ ଟିକେ ଖାଇଦିଏ, ତମେ ନ ଖାଅ। ଜାଇଛି ତୁ ଗଛ ଗୋଡ଼େ ଦେଲେ ନା କିସଲ? ହେଁ, ତ ଗଛକୁ ଗଡ଼େଇ ଦେଲେ ନା?
ତ ଗଛ ତ ମୋର ଥିଲା, ମୁଁ ତୁମକୁ ଗଡ଼େଇତେ କହିଥିଲି ନା?
ଏଇର ଗଛ ଏଇର ଗଛକୁ ତ ଗଡ଼େଇ ଦେଇଛନ୍ତି ଲୋ, ଏ କଇଁଆ ଗଛକୁ।
ତମେ ଗଡ଼େଇଲ, ତମେ ପଇସା ଦବ। ଏଇ ରକମ ସବୁ ଗଡ଼ି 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 ସବୁ କରିଦେଲେ, ସବୁ କାଟିକି ଏନେ ସବୁ କରିବା କଥା ନା।
ଆଉ କିସ କରିବା ତାହେଲେ ପୁଣି କହୁଛୁ? କେତେ ଟଙ୍କା ନବୁ କହ, କେତେ ଟଙ୍କା ନବୁ କହ, କେତେ ଟଙ୍କା ନବୁ କହ, କେତେ ଟଙ୍କା ନବୁ କହ କେ?
ତେନ୍ତୁଳି ଗଛ ଆଉ ସେ ଅର୍ଜୁନ ଗଛ ସବୁ ମିଶେଇକିରି 10,000 ଟଙ୍କା ଦେବୁ।
ଇଲୋ ବାପ, 10,000 ଟଙ୍କା ସ୍ୱପ୍ନରେ ଦେଖିଥିଲା। କେତେଟା ଶୂନ୍ୟ କଣ 10ର? ଏ ଜେଜେମା, 10,000 କେତେଟା ଶୂନ୍ୟ କଣ ଟିକେ? କେତେଟା ହେବ କଣ ଶୂନ୍ୟ?
କେତେଟା ଶୂନ?
ହଁ।
20ଟା ଶୂନ।
ଏଇଲୋ ବାପ।
10,000 ଟଙ୍କାର 20ଟା ଶୂନ।
ହଁ, ତ ମା ପଢେଇଥିଲା, ତ ମା ପଢେଇଥିଲା ଲୋ। ତା ମୁଣ୍ଡ ଆଜି ଗରମ ହେଇ ତା କଇଁଆ ଗଛ ଗଡ଼ା ଦେଇଛ। ଆକ୍ଚୁଆଲି ଏଇଠି ଗୋଟେ କଇଁଆ ଗଛ ହେଇଥିଲା, ତ ସେଇଟା ଏବେ ଗଡ଼େଇ ଦେଲୁ, କାହିଁକି ନା ଘର ପାଖରେ ଥିଲା କଇଁଆ ଗଛଟା। ତ ସେଇଥିପାଇଁ ଆସିକି କହୁଛି, ମୋ କଇଁଆ ଗଛ ଗଡ଼ିଛ, ମୋତେ ପଇସା ଦେଇଦେବ ପୁଣି 10,000 ଟଙ୍କା। କିନ୍ତୁ 10,000 କେତେଟା ଶୂନ ଜାଣିନାହିଁ।
ପଇସା କିଏ ଏଇ?
ମୁଁ 200 ଟଙ୍କା ଦେବି, ନେବୁ ନା?
ନା, ମୁଁ 200 ଟଙ୍କାର ବାବା।
ଏ ଦେଖ, 200 ଟଙ୍କା ରଖିକି ଦେଖେଇ, ଏଇ ଦେଖ, 200 ଟଙ୍କା ଦେଖିଛୁ ନା?
ନା, ମୁଁ 200 ଟଙ୍କା।
200 ଟଙ୍କା ଦେଖୁନୁ, କହ, ଦେଇଦେ 200 ଟଙ୍କା କହ, କିସ କହୁଛୁ? ଏ ଗଛଟା ଗଡ଼େ ଦିନ କାହିଁ ଜାଣିଛୁ ନା? ଲକ୍ଷୀ ଥିଲା ଗଛର।
ରଖିଥିଲା।
ଆଉ କିସ, ଗଛ ଗଡୁଥିଲାନି ବା, ଜବରଦସ୍ତି ଗଡ଼େଇଲେ କି ପୁରା ଶୂନ୍ୟ ଠିଆ ହେଲା ଗଛଟା।
ଗଡ଼େଇ ନବୁ ବୋଲିକି ଗଡ଼େଇ ଦେଲୁ।
ସେଇଥିପାଇଁ ତ ଗଡ଼େଇ ଲକ୍ଷୀ ଯାଉଥିଲାନି ବା, କଇଁଆ ଗଛ ରହିଯାଉଥିଲା।
ହଁ।
ସେଇଥିରେ ବା ହଟେଇ ଦେନି ଗଛଟାକୁ।
ଫେର ଗଡ଼େଇ ଦେଲୁ ନବୁ।
ହଁ, ଦି ତାଲା କରିବି ନା, ସେଇଥିପାଇଁ ଗଡ଼େଇ ଦେଲି ଗଛଟାକୁ, ଜାଣିଲୁ ନା? ତ ଲକ୍ଷ୍ୟ ନାହିଁ ଗଛର, ସରିଗଲା ତ ଗଛ। ଆଉ କେତେ ସୁନ୍ଦର ମାରିଥିଲେ ସେ ଗଛ ଉଠେଇ ଦେନି, ଦେଖିଲୁ? ସେ ଲକ୍ଷୀ ଅଟେଇ ଦଉଥିଲା। ଏ ଭୂତ ତ ଆସିଲା ପରେ ଆଧିକ କାନ୍ଦିଲାଣି, କାନ୍ଦିଲା ମାନେ ରେଣୁକା ଆସିଲା କିଲୋ? ଇଲୋ, କାନ୍ଦିଲାଣି ରେ, ପାଣି ଆଣ। ତା ଗଛ ଗଡ଼େ କାନ୍ଦିଲାଣି। ଏଇ ଏ ଆଇଲା ପରେ, ଏଇ ଆଇଲାଣି, ଆଇଲାଣି, କିଛି ଗୋଟେ ଆଇଲାଣି। କିସ ହେଲା ଲୋ ଜେଜେମା? ଏଇ ଏ ପାଣି ଟିକେ ଆଣ ଟିକେ। ମୁଣ୍ଡ କୁଣ୍ଡ ହେଲାଣି, ଏ ଉକୁଣି ହେଇଛି ନା କିସ ଲୋ ଜେଜେମା? ଜେଜେମା ଲୋ, କାନ୍ଦିଲାଣି ନା କିସ ଏବେ? ଓ ବେ, ସତର ଭୂତ ଆଇଛେ। ଏ କାକେ, ଚାଲି ଆସ, ଚାଲି ଆସ, ପାଣି ଆଣ।
ମୁଁ ଲଗେଇଛି।
ନା, ସେ ଗଛଟା ଯେ ବାସୁଳ ଢାକ ନାଁରେ ଥିଲା, ଗଡ଼ି ଗଡ଼ି କରିଦେଲୁ, ତୋର ବି କିଛି ହେଲାନି।
ବାସ୍, ମୋର କିଛି ହବ।
ଶୁଣିକା ଯୋଉ 200 ଟଙ୍କା ଦଉଛୁ, 200 ଟଙ୍କା ମୁଁ ନେମି ନା? ମୁଁ ଏତେ ବଡ ବଡ ଗଛ, ସେ ଗଛର ସେ
ଉଚୁଡ଼ିଆ ସେ ଗଛରେ କିଛି ଥିଲାନି, ମୁଁ ଯେମିତି କହିଦେଲି ଲକ୍ଷୀ ଥିଲା ବୋଲିକି, ବାସୁଳି ନାକୁ ପଳେଇଲା। ଆଉ ଭଗବାନ, ଏ କାହିଁକି ଗୋଟେ ପଥର ଆଣେ, ମୋ ମୁଣ୍ଡକୁ ଛେଚି ଦିଏ। ବାପା ଆଜି ବଡ଼ ଉପରେ ଛାଡ଼ି ଦେଇଛୁ ନା କିସ? କିସ କରିଦେଲା? ଏକ କରିଦେଲା। ହଉ।
ଯେତେବେଳେ କହୁଛି ମୁଁ ଜାଣେ, ଆଜି ଜାଣିଲି ପୁରା।
ଆଉ ଜାଣିଲ କେମିତି ଆଇଲା? ଗରମ ଗରମ।
ତାର ଛୁଆ ମତେ କିଏ ଜାଣେ?
ତୁ ଆଜି ବଡ଼ ଉପରେ ଏକ କରିଦେଇଛୁ ନା? ଅଧ ତ ତଳ ପକେଇଦେଲୁ, ଲାଭ କିସ ହେଲା? ସବୁ ଦେଇଥାନ୍ତୁ ବାପା। ଆଉ ଏପଟ ଦେଖିପାରୁଥିବେ, ଶାଶୁ ବୋହୂ ଯାହା ବସି ଯାଇଛନ୍ତି କଙ୍କଡ଼ା ଛଡ଼େଇବାରେ।
ମଝିଟା କରୁଛୁ ଏଇଟା କି?
ଟ୍ରେନିଂ ଦିଆହଉଛି। ଓହୋ ହୋ ହୋ।
ମନେ ପଡ଼ିଲା, ତା ଜିଭ।
ଯିବ, ଏଇଟା ତ ଯିବ, କେର ଦେଖାଉଛି।
ପଚାରିନି।
ଏଇଟା ତା ଯିବ। ହଁ, ଏଇଟା ତା ପିଠି। ସେ କଙ୍କଡ଼ା ଖାଇବା ଲୋକ ତ, ସେ ଠିକ ଜାଣିଛନ୍ତି କଙ୍କଡ଼ାରେ କ'ଣ କେଉଁଠି ଅଛି।
ଯୋଉଠି ଯାହା ହେଲା ମୋର ଖାଇନି ହେଲା।
ହଁ, ଠିକ। ହଁ, ବଢ଼ିଆ ହେଇଛି। ହଁ, ହେଇଛି।
ଏବେଠୁ ବନେଇଦେବେ ଆଉ।
ହଁ, ଏଥର ଲକ୍ଷ୍ମୀ ବନେଇବ।
ମୁଁ ଶିଖିଛି, ମୁଁ ବନେଇଦେବେ ଥରେ, ମତେ ଡେଲି କହିବେ ବନା।
ହଁ।
ଦେଖିଲ ନା, ହେଲା, ଦେଖିଛୁ କିସ କରୁଛୁ? ମୋ ମୋର ବୁଦ୍ଧି ନାହିଁ।
ଏ କିଛି ଭାବୁ ତାକୁ।
ବୁଢୀ ମରୁଛି ସେ ଷୋହଳ ରଙ୍ଗ ବୁଢା ଷୋହଳ ଜାଣିଛୁ ନା, ଅଛି ଷୋହଳ ବୁଢୀ ବୁଢୀ ପାଣି ପିଉଛି।
ଦେଖ, କାଲି କେତେ କଙ୍କଡ଼ା ଦେଖାଗଲା ନା? ଆଉ ଦେଖିଲା ଦେଲା ପରେ ଦେଖ କେତିକି
ଏ କଙ୍କଡ଼ା ସବୁ ମାନେ ନରମ କଙ୍କଡ଼ା।
ହଁ ବା, ଏବେ ସବୁ ଚମଡ଼ା ଛାଡୁଛନ୍ତି।
କାଇଁ ବାହାରୁନି? ବାହାରୁଛି।
ତାକ ଟିକେ ଲଗା, ବାହାରିବ। ହଁ, ବାହାରିଲା କେନ?
ମୁଁ ଉଲ୍ଟା ଗୋଟରୁ ବାହାର କରିଦେଲି।
କାଇଁ ତୁ ସୁଲଟା କରୁନୁ?
ସେ ଟିକେ ଭୁଲିଗଲାଣି।
କିଛି ଜାଣି ଖାଇବା ଛଡ଼ା କିଛି ଜାଣିନି।
ଏତେ ଗୁଡ଼ା ଖାଲି ଖୁଳୁସ ବାହାରି ଯାଇଛି, ଖାଲି କେତେ ଖୁଳୁସ କେତେ ବାହାରି ଯାଇଛି।
ତାର ଗୋଡ଼ କାଇଁ? ତାର ଗଣ୍ଠି ମାଗୁ, ତା ଗଣ୍ଠି କାଇଁ?
ଆଉ ଗୋଟେ ଭାଇଲା ରେ, ସେ ଉଚା ପୁଇଁ ଦେଇଥାନ୍ତୁ।
ମା।
ତା ଗୋଡ଼ଟା ମାମୁନି କିଣା ଦେଲାଣି ଆଗରୁ ନା କାଇଁଲ? ହଁ, ଭିତରେ ଅଛି ଆଉ।
କାଇଁ ନାଇଁ।
ଅଛି ଭାଇ, କମ କାଲି ଛୋଟ ବଡ଼ କଙ୍କଡ଼ା ପାଇଲେ, ବେଶୀ ବଡ଼ ନାହିଁ।
ନା, ଟାଇଟ୍ ଅଛି, ଟେନସନ୍ ନା। ଓ ଚିପିକି ଦେଖୁଛି, ଟାଣ ଅଛି ନରମ ଅଛି। ଏଟା ଗେରୁଡ଼ା।
ଅପରଚୁନିଟି।
ଅପରଚୁନିଟି, ହଁ ଗୋ।
ପାରିବୁନି ଦେଖ।
ବରଦ ଯେ ବାଟ।
କଣ ଭରି ପାରିବିନି?
ତ ଚାଲନ୍ତୁ, ମା ଲକ୍ଷ୍ମୀ ତାର ତ କଙ୍କଡ଼ା ବନେଇ ସାରିଲେଣି। ବସ୍, ପାଣି ଛଟା ଟିକେ ଗାଧେଇ ପଡ଼ ସେ ପାରିଲ।
ଦେଖେ ନା ମା, ପାଣି ଢାଳି ଢାଳି ଦେବି।
ହଁ।
ଢାଳି ଦେଇ ଦୌଡ଼ିକି କବାଟ ଦେଇଦେବି।
ଦେଖିଆ ଦରକାର।
ନା, ମୁଁ ଶାଢ଼ୀ ମରାଣ ଠୁପା ଲଗେଇବନି।
ହେଲୋ ମାଲ ଆଣ ରାଣ ପକେଇ ଯାଉନୁ।
ମୁଁ ତୋର ପକଉଛି ନା, ମୁଁ ତ ମଜା କାଠିଆ।
ବଳିଆ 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 ପକେଇବନି, ଏ ପକେଇବନି ବଳିଆ, ଆଉ ଘର ଭିତରେ ପକେଇବନି ସିଏ। ଲକେଇ ବାହାରି ଚାଲ, କହିଲେ ଆଣ ପକେଇଥିଲେ ଆଉ ପକେଇବନି ମା। ଆଉ ଏପଟ ଦେଖିପାରୁତେ ଭାଉଜ ଆମର ଲାଗି ଯାଇଛନ୍ତି ପୁଛାପୁଛି କାମରେ। ନା, ଭାଉଜଙ୍କର ପୁଛାପୁଛି କାମଟା ଫେଭରେଟ୍ କାମ ହେଇଛି କିସ?
ଭଲ ଲାଗେ।
ନା, ଏଠି ହେଇଛି କିସ? ଆଉ ପୁଛୁଛ କା?
ପୋଛିବି, ପୋଛିଦେବି ଆଉ।
ଏ କିଛି ଲାଗିଛି ନା?
କିଛି ଲାଗିନି।
ଆଉ ଖାଲିଟାରେ ପୁଛୁଛ?
ଏମିତି ପୋଛିଲେ ପରିଷ୍କାର ରହିବ।
ପରିଷ୍କାର ରହିବ, ହଁ। ଆଉ ତମ ହାତ ଦିଆ କେତେଟା ଫୁଟା ବାହାରିଛି ଦେଖିଆ।
ନା, ଏଇଠି ଗୋଟେ।
ଏଇଠି ଗୋଟେ ଖାଲି ଫୁଟା ବାହାରିଛି।
ଏଇଠି ଗୋଟେ, ଏଇଠି ଗୋଟେ।
ଟିକେ ଟିକେ ଯେଟା ଅଧିକ ହେଇଛି, ଫୁଟକା ହେଇଛି ନା, ଠିକ୍ ଟାଇମ୍ରେ ଯେଉଁ ମାରିଦେଲ, ନ ନାହିଁ ପୁରା ଗୋଟା ସିଝି ଯାନ୍ତା ସେ ହାତଟା।
ଯାଇଥିଲି ମେଡ଼ିକାଲ, ଇଞ୍ଜେକ୍ସନ୍ ନେଇଯାନ୍ତି।
ଆଉ କିଛି ବୋଲ ତ ନେଇଥାନ୍ତ ନା କିସ?
ନା, ମୁଁ ନେଇନି।
ଇଞ୍ଜେକ୍ସନ୍ କଥା କହିବ।
ମୁଁ ଇଞ୍ଜେକ୍ସନ୍ ନେଇନା।
କିସ?
ହାତ ଛିଡ଼ି ପଡ଼ିଥିଲେ ମୁଁ ଇଞ୍ଜେକ୍ସନ୍ ନେଇନା।
ହାତ ଛିଡ଼ି ପଡ଼ିଥିଲେ ଇଞ୍ଜେକ୍ସନ୍ ନେଇଥାନ୍ତନି ଆଉ ଭଗବାନ।
ଇଞ୍ଜେକ୍ସନ୍ ମୋର ଡର।
ଓ ଡର।
ପୁରେଇ ଦେବେ ନା ଦେହରେ ପୁରେଇ ଦେବେ।
ଦେହରେ ଫୁଡ଼େଇ ଦେବେ, ଛୁଞ୍ଚି ଫୁଡ଼େଇ ଦେବେ। ଆଉ ଛୁଞ୍ଚି ତ ହେଇଛି ଫୁଡ଼ିବା ପାଇଁ।
ମୋର ଭାରି ଡର।
ତମ ଭାରି ଡର।
ମେଡ଼ିସିନ, ଇଞ୍ଜେକ୍ସନ୍।
ମେଡ଼ିସିନ, ଇଞ୍ଜେକ୍ସନ୍ ଭାରି ଡର। ହଉ, ତ ଚାଲନ୍ତୁ, ଭାଉଜ ଏଠି ପୁଛାପୁଛି କରିସାରନ୍ତୁ,